ବାଲିଘାଟ ବିରୋଧ ଆଳରେ ମାଡ଼ମ ସାଜିଲେ କୋରନା ସୁପର ସ୍ପ୍ରେଡ଼ର। ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତରପ୍ରତାପ ପଞ୍ଚାୟତ ଅଧୀନରେ ଥିବା ବ୍ରାହ୍ମଣୀ ନଦୀର ବାଲିଘାଟକୁ ସରକାରଙ୍କ ତରଫରୁ ଦୀର୍ଘମିଆଦୀ ସୂତ୍ର ଆକାରରେ ଲିଜ୍ ଦିଆଯାଇଛି। ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ତାଙ୍କର 500 ସମର୍ଥକଙ୍କୁ ନେଇ ବାଲିଘାଟକୁ ଯାଇ ସେଠାରେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ସମୟରେ କରୋନାର ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। କୌଣସି ଆନ୍ଦୋଳନ, ସଭା ସମିତି ପାଇଁ ଅନୁମତି ମଧ୍ୟ ନାହିଁ। ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଉପରେ ସରକାର ସବୁବେଳେ ଜୋର ଦେଇ ଆସୁଛନ୍ତି। କିନ୍ତୁ ଆଜିର ଘଟଣାକୁ ଅନୁଧ୍ୟାନ କଲେ ଯାହା ଜଣାପଡ଼ୁଛି, ଏଠାରେ ଶ୍ରୀମତୀ ପହି କରୋନା ନିୟମକୁ ପାଦରେ ଘାଣ୍ଟି ଚକଟି ନିୟମର ଧଜ୍ଜା ଉଡ଼ାଇଛନ୍ତି। ସୂଚନା ଅନୁସାରେ ପାଖ ଗ୍ରାମରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କର ସମ୍ପର୍କୀୟ ମଧ୍ୟ ଏହି ରାଲିରେ ସାମିଲ ହୋଇଥାଇପାରନ୍ତି। ଏହାଦ୍ୱାରା କେତେ ଲୋକ ଯେ କରୋନା ଭଳି ଏକ ମହାମାରୀର କରାଳ ମାୟାରେ ଲୀନ ହୋଇଯିବେ, ତାର ହିସାବ ମଧ୍ୟ ରହିବ ନାହିଁ। ଘାଟ ମଧ୍ୟରେ ଥିବା କିଛି ଗାଡ଼ି ଚାଳକ ଏବଂ ଲେବର ଶ୍ରେଣୀର ଲୋକଙ୍କୁ ଶ୍ରୀମତୀ ପହି ଏବଂ ତାଙ୍କ ସମର୍ଥକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ଜଣେ ଗାଡ଼ି ଚାଳକଙ୍କ ପାଖରୁ ୱାଇ ଫର୍ମକୁ ଛଡ଼ାଇ ନିଆଯାଇଛି। ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଶ୍ରୀମତୀ ପହି ଆନ୍ଦୋଳନ କରିବା ପାଇଁ ଆସିଥିଲେ ନା କରୋନା ବାଣ୍ଟିବାକୁ ଆସିଥିଲେ। ସୂଚନାଯୋଗ୍ୟ ଯେ ଏ ନିକଟ ଅତୀତରେ ମାନନୀୟ ମ୍ୟାଡ଼ାମ କଂଗ୍ରେସର ହାତ ଛାଡ଼ି ବିଜେପିର ମଙ୍ଗ ଧରିଛନ୍ତି। ଆଗକୁ ପ୍ରଶାସନ ଶ୍ରୀମତୀ ପହିଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।